ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ କାହାକୁ ବା ଅଜଣା? ଆଜିକା ଡେଟ୍ରେ ବାଧ୍ୟତାମୂଳକ ହେଇଗଲାଣି ପ୍ରତ୍ୟେକ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିପରି ନିଜ ଫୋନ୍ ମାଧ୍ୟମରେ ଅନଲାଇନ୍ କରିପାରିବେ, ସେ ବିଷୟରେ ଦେଖିବା। ଲ୍ୟାପଟପ୍ରେ ଅନଲାଇନ୍ ହେବ, କିନ୍ତୁ ଯେହେତୁ ସମସ୍ତଙ୍କ ପାଖରେ ଲ୍ୟାପଟପ୍ ନଥିବ, ତେଣୁ ସହଜ ଉପାୟ ହେଉଛି ମୋବାଇଲରେ ହିଁ ଆମେ କିପରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅନଲାଇନ୍ କରିବା, ସେ ବିଷୟରେ ଜାଣିବା। କିପରି ମୋବାଇଲରେ ପେମେଣ୍ଟ କଟାଇବା, ସେ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ଆପଣ ନୂଆ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ କ'ଣ କରିବା? ନିଜ ଫୋନରେ HSRP search କରିବା। ତାପରେ ଏହାର ଅଫିସିଆଲ ୱେବସାଇଟ୍ siam.in ଆସିଯିବ। ତାପରେ ଆମର ଫୋନରେ ଆମେ ଡେସ୍କଟପ୍ ମୋଡ଼ରେ ପଳାଇବା। ଏହାପରେ ଆମେ ବୁକ୍ HSRPରେ କ୍ଲିକ୍ କରିବା। ବୁକ୍ HSRPରେ କ୍ଲିକ୍ କଲା ପରେ ଆମକୁ ଆଉ ଏକ ପେଜ୍ ଦେଖାଯିବ। ସେହି ପେଜ୍ରେ ବୁକିଂ କରିବା ପାଇଁ ଗାଡ଼ି ଓନର୍ର ନେମ୍ ଲେଖିବାକୁ ହୋଇଥିବ। ଆପଣ ଗାଡ଼ି ଓନର୍ର ନେମ୍ ଲେଖିବେ, ଇମେଲ୍ ID ପକାଇବେ, ଆପଣଙ୍କର ଷ୍ଟେଟ୍ ଆପଣ ଚୁଜ୍ କରିବେ, ଗାଡ଼ିର ନମ୍ବରକୁ ଆପଣ ଲେଖିବେ, ଆପଣଙ୍କର ମୋବାଇଲ୍ ନମ୍ବର ଆପଣ ଦେବେ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚୁଜ୍ କରିକି ଆପଣ ଚେକ୍ ମାର୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆଉ ଏକ ନୂଆ ପେଜ୍ ଓପେନ୍ ହେବ। ଏହି ପେଜ୍ରେ ଆପଣ ସିଲେକ୍ଟ your vehicle ଟାଇପ୍ରେ ଯିବେ। ଆପଣ two wheeler, three wheeler, four wheeler, bus ଏହିପରି କ୍ୟାଟେଗୋରୀ ଥିବ, ସେଠାରେ ଆପଣ ଚୁଜ୍ କରିବେ। ଏହାପରେ ଆପଣ କମ୍ପାନୀ ଚୁଜ୍ କରିବେ। କମ୍ପାନୀ ଚୁଜ୍ କଲା ପରେ ଆଉ ଏକ ପେଜ୍ ଓପେନ୍ ହେବ। ସେଇ ପେଜ୍ରେ ଆପଣ ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିବେ। ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ନ୍ୟୁ ଅର୍ଡ଼ରରେ କିମ୍ବା ରିପ୍ଲେସମେଣ୍ଟ ଅର୍ଡ଼ରରେ କ୍ଲିକ୍ କରିବେ। ନ୍ୟୁ ଅର୍ଡ଼ରରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ିର ଇଞ୍ଜିନ୍ ନମ୍ବର, ଗାଡ଼ିର ଚେଚିସ୍ ନମ୍ବର ଆପଣ ସେଠାରେ ପକାଇବେ। ଆପଣ ଏସବୁ ଫିଲ୍ଅପ୍ କଲା ପରେ ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଗେଟ୍ ଡାଟା ଆସିବ। ଗେଟ୍ ଡାଟା ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଗାଡ଼ିର ଡିଟେଲ୍ସ ସବୁ ବାହାରି ଆସିବ। ଆପଣ କେଉଁ କମ୍ପାନୀର ଗାଡ଼ି, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର, ଆପଣ ମ୍ୟାନୁଫ୍ୟାକ୍ଚରର କିଏ, ଫ୍ୟୁଲ୍ ଟାଇପ୍, ଭେହିକିଲ୍ ଟାଇପ୍, ସବୁ ଅଲ୍ ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ଆସିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣ ଗାଡ଼ିର ଡିଟେଲ୍ସ ଆପଣଙ୍କୁ ତ ମିଳିଯାଇଥିବ। ଆପଣ ଭେହିକିଲ୍ ଟାଇପ୍ରେ, ଭେହିକିଲ୍ର ମଡ଼େଲରେ ଆପଣ କ୍ଲିକ୍ କରିବେ। ଭେହିକିଲ୍ କ୍ଲାସ୍ TW1, Activa, ଆପଣ ଯେଉଁ ଗାଡ଼ି ଚୁଜ୍ କରୁଥିବେ ତା'ର ମଡ଼େଲ୍ ସବୁ ଦେଖାଯିବ। ସେଇ ଭିତରୁ ଆପଣଙ୍କର କେଉଁ ମଡ଼େଲ୍ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ଦେଖାଇବ। ନମ୍ବର ପ୍ଲେଟ୍ ପାଇଁ ଯାହା ବି ଆପଣଙ୍କର ଅନଲାଇନ୍ ପେମେଣ୍ଟ କଟିବ, ତାହା ସେଣ୍ଡ କରିବ। ଏହାପରେ ଆପଣ ତଳକୁ ତଳ ଯିବେ। ତଳକୁ ଗଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଫିକ୍ସିଂ ଷ୍ଟେଟ୍ ଆଉ ଏଫିକ୍ସିଂ ସିଟି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଆପଣ କେଉଁ ଷ୍ଟେଟ୍ ଚୁଜ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ନମ୍ବର ପ୍ଲେଟ୍ ଲଗାଇବେ, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ଚୁଜ୍ କରିବେ। ଏହାପରେ ଆପଣ ଚୁଜ୍ କଲା ପରେ ଆପଣ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କଲା ପରେ ଯେଉଁ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ସେଇ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟରେ ଡିଲର ସବୁ କିଏ କିଏ ଅଛନ୍ତି, କେଉଁ କେଉଁ ଡିଲର ଅଛନ୍ତି, ତା'ର ଆଡ୍ରେସ୍ ଆପଣଙ୍କୁ ଶୋ କରିବ। ଆପଣ କେଉଁ ଜାଗାରେ ଆପଣ ଲଗାଇବେ ନମ୍ବର ପ୍ଲେଟ୍, ସେଇ ସବୁ ଡିଲରଙ୍କ ଲିଷ୍ଟ ପଳେଇ ଆସିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡିଲର ଚୁଜ୍ କରିବେ। ଏହାପରେ ଆପଣଙ୍କର ଏଫିକ୍ସିଂ ଡେଟ୍ ଚୁଜ୍ କରିବେ। ଦେଖିବେ, ରେଡ଼୍ କଲର୍ର ବହୁତ ଗୁଡ଼ିଏ ଡେଟ୍ ଥିବ। ଏହା ଚୁଜ୍ କଲେ ହେବନି, ତେଣୁ ଆପଣ ନେକ୍ସଟ ମନ୍ଥକୁ ଯିବେ। ନେକ୍ସଟ ମନ୍ଥ ଯଦି ଏଇଭଳି ରେଡ଼୍ କଲର୍ ଥିବ, ଦେଖିବେ ରେଡ଼୍ କଲର୍ରେ କୌଣସି ବୁକିଂ ହେବନି। ଦେଖିବେ, ବ୍ଲାକ୍ କଲର୍ର ସବୁ ଡେଟ୍ ଯାକ ଥିବ, ଆପଣ ସେଠାରେ କ୍ଲିକ୍ କରିବେ। ବ୍ଲାକ୍ କଲର୍ର ଡେଟ୍ କ୍ଲିକ୍ କଲେ ଆପଣଙ୍କୁ ଟାଇମ୍ ଦେଖାଇବ। ଆପଣ କେଉଁ ଟାଇମ୍ରେ ସେଠାରେ ଏଫିକ୍ସ କରିବେ, ସେଟା ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣ ଏହାପରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ସୋରୁମ୍ ଗାଡ଼ିର ଏବେ ବର୍ତ୍ତମାନ ଡିଟେଲ୍ସ ଫୁଲଫିଲ୍ କରିବା। ଗାଡ଼ିର ଓନର୍ ନେମ୍, ଗାଡ଼ିର ସିଟି, ଆଡ୍ରେସ୍ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା। ଡିଟେଲ୍ସ ଫିଲ୍ଅପ୍ କଲା ପରେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ ଆପଣ କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ସବୁ ପଳେଇ ଆସିବ। ଆପଣ ଭେରିଫାଇ କରିବେ ଡିଟେଲ୍ସଟିକୁ। ଡିଟେଲ୍ସଟିକୁ ଆପଣ ଭେରିଫାଇ କଲା ପରେ ଚେକ୍ ମାର୍କ ଡିକ୍ଲାରେସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଜେନେରେଟ୍ ଓଟିପିରେ କ୍ଲିକ୍ କରିବେ। ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବରଟି ଆପଣ ଦେଇଥିବେ, ସେଇ ନମ୍ବରରେ କିମ୍ବା ସେଇ ମେଲ୍ରେ ଆପଣଙ୍କୁ ଓଟିପି ଯିବ। ଆପଣ ଓଟିପି ଦେବେ। ଦେଇକି ପେମେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ପେମେଣ୍ଟ ଅପସନ୍ରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ଦେଖାଇବ: net banking, credit card, debit card, UPI wallet। ଆପଣ ଚୁଜ୍ କରିବେ। ଚୁଜ୍ କରିବେ ୟୁପିଆଇରେ ଆପଣଙ୍କର ଭୀମ୍ ୟୁପିଆଇ ଥିବ, ଆପଣ ୟୁପିଆଇ ଆଇଡି ଦେବେ। ୟୁପିଆଇ ଆଇଡି ପକାଇକି ପେ କରିବେ। ପେ କଲା ପରେ ଆପଣ ଭୀମ୍ ୟୁପିଆଇରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟି ହେଇଯିବ। ଟ୍ରାଞ୍ଜାକ୍ସନ୍ ହେଲା ପରେ ଆପଣଙ୍କୁ ସକ୍ସେସଫୁଲି ସବମିଟ୍ ହେଲା ବୋଲି ଏକ ମେସେଜ୍ ଆସିଯିବ, ସ୍କ୍ରିନ୍ରେ ଦେଖାଯିବ। ଏହାପରେ ଆପଣ କ'ଣ କରିବେ? ଗୋ ଟୁ ଡ୍ୟାସବୋର୍ଡ଼ରେ ଯିବେ। ଗୋ ଟୁ ଡ୍ୟାସବୋର୍ଡ଼ରେ ଗଲା ପରେ ଆପଣଙ୍କୁ ଗାଡ଼ିର ଡିଟେଲ୍ସ ଆସିଯିବ। ଆସିଲା ପରେ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ଦେଖେଇବ। ଆପଣ ପ୍ରିଣ୍ଟଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ଏହା ପିଡିଏଫ୍ରେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଲା ପରେ ଆପଣଙ୍କୁ ଯେଉଁ ଡେଟ୍ରେ ବୁକିଂ କରିଥିବେ, ସେଇ ଡେଟ୍ରେ ଏ ପେପର୍ଟିକୁ ନେଇକି ଆପଣ ସେ ସୋରୁମ୍କୁ ଯିବେ ଏବଂ ସେଇ ଡେଟ୍ରେ ଏବଂ ସେଇ ଟାଇମ୍ରେ ଆପଣ ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇକି ଆସିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ବୁଝା ପଡ଼ୁଥିବ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବୁଝା ପଡ଼ୁନାହିଁ, ଆପଣ କମେଣ୍ଟ ସେକ୍ସନରେ ଯାହା ବି ବୁଝା ପଡ଼ୁନି ଆପଣ ଲେଖିପାରିବେ ଏବଂ ମୋତେ କମେଣ୍ଟ ଦେଇପାରିବେ, ଯାହାଦ୍ୱାରା ମୁଁ ଭିଡ଼ିଓଟିକୁ ପୁଣି ସୁଧାର ଆଣିପାରିବି। ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓଟିକୁ ଆଟଲିଷ୍ଟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Thank you.